ଯେତେବେଳେ କୌଣସି ପର୍ବ ହୁଏ, ସେ ପର୍ବର ଭାଇବ୍ରେସନ୍ ଆମ ପାଖକୁ ଆସିଥାଏ। ସବୁ ପର୍ବର ଗୋଟେ ଗୋଟେ ଅଲଗା ପ୍ରଭାବ ଥାଏ। ଆପଣ ଅଲଗା ଭାବରେ ବି ଆମେ ଆକ୍ଟିଭିଟି କରୁ, କିନ୍ତୁ ସବୁ ପର୍ବରେ ପଞ୍ଚତତ୍ତ୍ୱର ଥାଏ। ସବୁ ପର୍ବ ଯେଉଁ ଓଷା ବାର କରୁଛୁ, କେଉଁଥିରେ ସ୍ନାନ କରିବୁ, ଜଳତତ୍ତ୍ୱ ସହିତ କନେକ୍ଟ ହେବୁ, ହୋମ କରିବୁ, ଅଗ୍ନିତତ୍ତ୍ୱ ସହିତ ହେବୁ, ମାଟିର ସେ ଖୋଳିକି ମାଟିର ସବୁ କାମ କରୁ, ପୃଥିବୀ ତତ୍ତ୍ୱ ସହିତ ହଉ, ଖୋଲା ଆକାଶରେ ବସିକି ଚନ୍ଦ୍ର ସୂର୍ଯ୍ୟଙ୍କୁ ଆମେ ବନ୍ଦାପନା କରୁ, ଆକାଶ ତତ୍ତ୍ୱ ସହିତ କନେକ୍ଟ ହେଲୁ। ତେଣୁ ଓଷା ବାରରେ ଆମେ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଉ। ବହୁତ ମହିଳାମାନେ ପ୍ରାୟ ବେଶୀ ଓଷା ବାର କରିଥାନ୍ତି, ଝିଅମାନେ ମହିଳାମାନେ କରିଥାନ୍ତି। ସେମାନେ ସମୟ ମିଳେ ନା, ବହୁତ କାମରେ ବିଜି ଥାନ୍ତି, ପଞ୍ଚତତ୍ତ୍ୱ ସହିତ କନେକ୍ଟ ହୁଏନି। ଏଇ ଓଷା ବାର କଲେ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଇଯାଉ। ହୋଲିକା ଦହନ ଯେଉଁ କରାଯାଇଥାଏ, ଯିଏକି ନେଗେଟିଭରୁ ଦୂର ହେବା ପାଇଁକି। ତେଣୁ ଯେତେବେଳେ ଆପଣ ଅଗ୍ନି ଜାଳୁଛନ୍ତି, ବଡ଼ ଆକାରରେ କରାଯାଏ, ଯଦି ନ କରିପାରୁଛନ୍ତି ସାମାନ୍ୟ ଭାବରେ ଘରେ ଗୋଟେ ବଡ଼ ସରାରେ ଆପଣ କିଛି ଅଗ୍ନିକି ଜାଳିବେ, ସେ ଅଗ୍ନିରେ ଆପଣ ପଞ୍ଚଶସ୍ୟ ପକାଇବେ, ଗୁଡ଼ ପକାଇବେ, ଘିଅ ଟିକେ ପକାଇବେ, ଅଗ୍ନିରେ ଶ୍ଵେତ ସୋରିଷ ପକାଇବେ, ପକାଇକି ସେ ତାକୁ ପ୍ରଦକ୍ଷିଣା କରିବେ। ପ୍ରଦକ୍ଷିଣା କଲାବେଳେ ଆପଣ ଭଗବାନଙ୍କ ନାମ ରାଧେ କୃଷ୍ଣ ରାଧେ କୃଷ୍ଣ ମନ୍ତ୍ର ଜପ କରିକି ପ୍ରଦକ୍ଷିଣା କଲେ ଆପଣଙ୍କର ନଜର ପଡ଼ିଛି, ଗୁଣି ଟୁଣି ହେଇଛି କିମ୍ବା କିଛି ଆପଣ ଡରୁଛନ୍ତି କିମ୍ବା ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେଇଛନ୍ତି, ଇଏ ସବୁ ଦୂର ହେଇଯାଇଥାଏ। ହୋମ କଲେ ବି ଦୂର ହେଇଥାଏ, କିନ୍ତୁ ଆଜି ହୋଲିକା ଦହନରେ ଏ କାମ କରିପାରିବେ। ହୋଲି ଉତ୍ସବ ବି ଫଗୁ ଉତ୍ସବ କରନ୍ତି ଆଜି, ରଙ୍ଗ କରିବା, ପିଚକାରୀ ବ୍ୟବହାର କରିବା, ଫଗୁ ଲଗେଇବା, ଏସବୁ କରୁଛନ୍ତି। ତ ଆ ଦ୍ୱାରା ଗୋଟେ ଲୋକ ସହିତ ଆଉ ଗୋଟେ ଲୋକର ଟଚ୍ ମିଳିବ, ଔରାର ଚେଞ୍ଜ ହେବ। କିନ୍ତୁ ଜୋର ଜବରଦସ୍ତ କରିକି କାହାକୁ ଫଗୁ ଲଗେଇବା, ମୁହଁରେ ଲଗେଇଲେ ନେଗେଟିଭ୍ ଏନର୍ଜି ମିଳିଥାଏ। ଏ କାର୍ଯ୍ୟ ନ କରିବା ପାଇଁକି ଚେଷ୍ଟା କରିବେ। ଜଣେ ଚାହୁଁନାହାନ୍ତି ନ ଲଗେଇବା ଉଚିତ, ଜଣେ ଚାହୁଁଛନ୍ତି ଯଦି ତ ଲଗେଇ ପାରିବେ। ନିଜ ଲୋକକୁ ଶ୍ରଦ୍ଧାରେ, ଗୁରୁଜନକୁ ଶ୍ରଦ୍ଧାରେ ସମ୍ମାନ ସହିତ ଲଗାଯାଇଥାଏ, ଲଘୁଜନକୁ ମଧ୍ୟ ସ୍ନେହରେ ସୁଦ୍ଧା ଲଗାଯାଇଥାଏ। ଫଗୁ ଖେଳ ସରିଲା ପରେ କିଛି ମିଠା ଦିଆଯାଇଥାଏ, ଛେନାର ମିଠା କିମ୍ବା କିଛି ଚକୋଲେଟ୍ ଦିଅନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେଇଥାଏ। ଏଇ ପୂଜାକୁ ଆପଣ ଯେତେବେଳେ କରୁଛନ୍ତି, ଆ ଦ୍ୱାରା ହୋଲି ପାଉଡ଼ର ମାଟି ତତ୍ତ୍ୱ ସହିତ, ଜଳ ତତ୍ତ୍ୱ ସହିତ, ଅଗ୍ନି ତତ୍ତ୍ୱ ସହିତ, ଆକାଶ ତତ୍ତ୍ୱ, ପଞ୍ଚତତ୍ତ୍ୱ ସହିତ କନେକ୍ସନ୍ ହେଇଥାଏ। ହୋଲି ଉତ୍ସବରେ ରଙ୍ଗ ଲଗେଇବା, ତାପରେ ସ୍ନାନ କରିବେ, ବିଭିନ୍ନ ଜାଗାକୁ ଯାଇକି ନଦୀ ପୁଷ୍କରଣୀରେ ସ୍ନାନ କରନ୍ତି, ମାଟି ତତ୍ତ୍ୱ ସହିତ ହୁଅନ୍ତି। ଫଗୁ ବି ହେଉଛି ମାଟି ତତ୍ତ୍ୱ ସହିତ କନେକ୍ସନ୍ ହେଇଛି। ଏଣୁ ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ କରୁ, ପଞ୍ଚତତ୍ତ୍ୱ ସହିତ କନେକ୍ସନ୍ ହେଇଥାଏ, ଯେଉଁଟାକି ଆମ ଲାଇଫରେ ଏକ ଯେଉଁଟା ଅଭାବ ତାକୁ ମିଳିଯାଇଥାଏ, ଲାଇଫ୍ ରଙ୍ଗୀନ ହେଇଥାଏ, ଖୁସି ମିଳିଥାଏ, ଆଉ କିଛି ପରିବର୍ତ୍ତନ ହେଇଥାଏ। ଏଠୁ ଓଷା ବାର ବ୍ରତରେ ବହୁତ କିଛି ଚେଞ୍ଜ ହେଇଥାଏ। ଆଉ ବିଭିନ୍ନ କଲର ରଙ୍ଗ ବି ଲଗେଇଲେ ସେଇ ଗ୍ରହଙ୍କ ସହିତ ସମ୍ପର୍କ ଆସିଥାଏ। ନିଜର ଶୁଭ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଯେଉଁଟା ରଙ୍ଗ ଆପଣଙ୍କ ପାଇଁ ଶୁଭ ନୁହେଁ ସେ ଫଗୁ ବ୍ୟବହାର କରନ୍ତୁ ନାହିଁ।